ଯୋଉ ଦି ଜଣଙ୍କର ଶୁଣିଛ, ତାଙ୍କ ନାଁ କହିଦିଅ। ସେ ରୋଷ୍ଟର ଦିଟାଙ୍କ ନାଁ କହିପାରିବ କି? 18 18 ଇଞ୍ଚ, 18 18 ଇଞ୍ଚ। କଣ ଲାଞ୍ଚ ନଉଛି ନା ଚୋରି କରୁଛି ନା ଝିଅ ମାନଙ୍କୁ ଧରିକି ବୁଲୁଛି? ସେ ରୋଷ୍ଟର ଦିଟାଙ୍କ ନାଁ କହିପାରିବ କି ତମେ? ଯୋଉ ଦି ଜଣଙ୍କର ଶୁଣିଛ, ତାଙ୍କ ନାଁ କହିଦିଅ। ଯଦି ସେମିତି କିଏ କହିଥିବ ଯେ ଯୋଉମାନେ ସୋସିଆଲ ଷ୍ଟାର ଏମିତି ସେମିତି କହିକି ଆଉ ଘମାଘୋଟର ପୋଷ୍ଟର କରିଦବ, 72 ଘଣ୍ଟା ଭିତରେ ବି ସେ ଭୁଲ ମାଗିବ। ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଇଦଉଛି। ଭୁଲ ମାଗିବ ସୋସିଆଲ ସାଇଟରେ, ତାରି ଚ୍ୟାନେଲରେ ଭୁଲ ମଗେଇଦେବି। ୟା ଆଗରୁ ତିନି ଚାରି ଜଣ ବଡ ବଡ ଚ୍ୟାନେଲ ବାଲା ଭୁଲ ମାଗିଛନ୍ତି। ଯଦି କାହାର ଦମ ଥିବ, ସେଟା ବି କରାହବ। ଯଦି କିଏ କରିବ ଜାଣି ଶୁଣିକି, ଯଦି କିଳା ଦବ, କିଳା ନବା ପାଇଁ ବି ଏଥର ରେଡି ହେଇକି ରୁହ, because ମୁଁ ଅଛି। ଏଇଟା ତ ଭାଇ ଓପନ କଥା କହୁଛି, ପ୍ରେସରେ ଲୁଚାଚୋରା କିଛି ନାହିଁ। ଯାହାର ଦମ ଥିବ, ଫାଇନାନ୍ସିଆଲି, ପଲିଟିକାଲି, ସବୁଆଡୁ, ହାତର ସାଇଜ ସବୁଆଡୁ ଯଦି ଥିବ ତମେ, ତାହେଲେ ଭାବିବ ଯେ ମୁଁ ତପି ମିଶ୍ର ସହିତ ଝଗଡା କରିବା, ବଞ୍ଚିବି ଯିବି ଏଠି।
ହାତର ସାଇଜ କେତେ ଅଛି?
18 18 ଇଞ୍ଚ। ଆରେ ମୁଁ ତ ଏମିତି ବି ଥିଲି ଯେତେବେଳେ ବିଜେଡି ଥିଲା, ଏମିତି ବି ଅଛି ଯେତେବେଳେ ବିଜେପି ଅଛି। ସପୋର୍ଟ କଣ ଦରକାର? ମୁଁ କଣ ଲାଞ୍ଚ ନଉଛି ନା ଚୋରି କରୁଛି ନା ଝିଅ ମାନଙ୍କୁ ଧରିକି ବୁଲୁଛି? ମୁଁ ଖରାପ କାମ କଲେ ସିନା। ତମେ ମତେ କୋଉଠି ଫସେଇବ? ମଦ ପିଏନି, ମାଂସ ଖାଏନି, କୁଆଡେ ଯାଏନି ଆସେନି, ଫସେଇବ କୋଉଠି ତମେ ମତେ? ଆଉ ସତ ହିଁ କହୁଛି, ତମର କିଛି କାମ ଧନ୍ଦା ନାହିଁ। ତମେ ଗୋଟେ କାମ କରିବ, ଆମ ନାଁରେ ନେଗେଟିଭ କମେଣ୍ଟ ଲେଖିବ, ଯୋଉଦିନ ଧରା ପଡିଯିବ ମୁଁ ତମକୁ ଛାଡ଼ିଦେବି, ସେକିଦେବି ନା, ଆଉ ସରିଲା କଥା।